ମୋବାଇଲ ଟିକଟକ୍ ଜରିଆରେ ଭିଡ଼ିଓ ପ୍ରସ୍ତୁତ କରି ସୋସିଆଲ ମିଡିଆରେ ଛାଡୁଥିବା ଯୁବଗୋଷ୍ଠୀଙ୍କ ପାଇଁ ଆଉ ଏକ ଖୁସିର ଖବର। ପୂର୍ବରୁ ଟିକଟକ୍ ଭିଡ଼ିଓରୁ ସିଲେକ୍ସନ ହୋଇ ଜଣେ ଝିଅ ଓଡ଼ିଆ ଫିଲ୍ମ ଜଗତରେ ପ୍ରବେଶ କରିଥିବା ବେଳେ ଆଗାମୀ ଦୁର୍ଗାପୂଜା ପାଇଁ ପ୍ରସ୍ତୁତ ହେଉଥିବା ତୋ ପ୍ରେମରେ ମୁଁ ହିଁ ମୁଁ ଓଡ଼ିଆ ଚଳଚ୍ଚିତ୍ରରେ ଟିକଟକ୍ ଭିଡ଼ିଓରୁ ସିଲେକ୍ସନ ହୋଇ କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ପଡ଼ିଆପଶି ଗ୍ରାମର ଜଣେ ଯୁବକ ଏହି ଚଳଚ୍ଚିତ୍ରରେ ନାୟକ ଭାବରେ ସୁଯୋଗ ପାଇଛନ୍ତି। ତାଙ୍କ ନାଁ ହେଉଛି ରାଜ ପଣ୍ଡା। ସେ ସେନାବାହିନୀରେ ଚାକିରି କରୁଥିବା ବେଳେ ନିଜର ବିଭିନ୍ନ ଟିକଟକ୍ ଭିଡ଼ିଓ କରି ସୋସିଆଲ ମିଡିଆରେ ଛାଡ଼ିଥିଲେ। ପରେ ଏହି ଭିଡ଼ିଓ ମାଧ୍ୟମରେ ସେ ମନୋନୀତ ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଟିକଟକ୍ ଭିଡ଼ିଓରୁ ରାଜ ପଣ୍ଡା ହିରୋ ବନିଥିବାରୁ ତାଙ୍କର ସହପାଠୀ, ସହକର୍ମୀ ଏବଂ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ପ୍ରଥମତଃ ମୋର ସମସ୍ତଙ୍କୁ ନମସ୍କାର। RMP ପ୍ରଡକ୍ସନର ପ୍ରଥମ ଫିଲ୍ମ, ଯେଉଁଟାକି ରବିନାରାୟଣ ପଣ୍ଡା ପ୍ରଯୋଜକ, ତାଙ୍କୁ ବି ମୋର ଚିର ନମସ୍କାର। ରାଇଟରଙ୍କୁ ନମସ୍କାର, ଡାଇରେକ୍ଟରଙ୍କୁ ନମସ୍କାର, ମୋ ସହ କଳାକାରମାନଙ୍କୁ ସମସ୍ତଙ୍କୁ ନମସ୍କାର। ମୁଁ ଗୋଟେ ଛୋଟ କଳାକାର ବି ନୁହେଁ, ଯେହେତୁ ମୁଁ ଡିଫେନ୍ସରେ ସର୍ଭିସ୍ କରୁଛି। ସାର୍ ମୋତେ ପ୍ରଥମ ଥର ପାଇଁ ଏ ମୁଭିରେ ଚାନ୍ସ ଦେଇଛନ୍ତି। ତ ମୁଭି ଆଉ ମୋ ଲାଇନ୍ ବହୁତ ଡିଫରେନ୍ସ, ଏ ଦୁଇଟା ଲାଇନ୍ କେବେ ମିଶେନି। ତେଣୁ ମୁଁ ଚେଷ୍ଟା କରିବି ସାର୍ଙ୍କର ମୁଣ୍ଡ ଉପରକୁ ରଖିବା ପାଇଁ। ଯେତିକି ପାରିବି ମୁଁ କରିବି, ଯେତିକି ପାରିବି ମୁଁ ଶିଖିବି, ଲାଷ୍ଟ ତକ୍ ମୁଁ ଶିଖିବି, ବଟ୍ ସାର୍ଙ୍କୁ କେବେ ମୁଣ୍ଡ ତଳକୁ କରିବାକୁ ଦେବିନି। ସାର୍ ଯେଉଁ ସୁଯୋଗ, ଯେଉଁ ସମ୍ମାନ ପାଇଁ ମୋତେ ଡାକିଛନ୍ତି, ମୁଁ ନିହାତି ସେ ସମ୍ମାନ ସାର୍ଙ୍କୁ ରଖିବି ଆଉ ନିହାତି ପରିଶ୍ରମ କରିବି। ଆପଣଙ୍କ ମୁହଁରେ ମୁଁ ହସ ଫୁଟେଇ ଦେବି। ନମସ୍କାର।
ଧୀରେ ଧୀରେ ଜୀବନରେ ମୋର ଆସିଲୁ, ଧୀରେ ଧୀରେ ସପନରେ ଦେଖା ତୁ ଦେଲୁ, ଓ ପ୍ରିୟାରେ, ମୋ ପ୍ରିୟାରେ।
କେନ୍ଦୁଝର ଜିଲ୍ଲା ସାହାରପଡ଼ାରୁ ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।